ନେଇଥିଲେ ନା, ଆମ ପୁଅ ମେକଅପ୍ ନେଇଥିଲା। ସେଇଠି ଯଦି ଦେଖିଲେ ପୁଅ ପସନ୍ଦ ନ, ସେଇଠି ମନା କରିପାରିଥାନ୍ତା। 3 ଦିନ ଆସି ରହିକି ଯିବାର ମାନେ କ'ଣ?
କଳା ବର ଦେଖି ଛୁ ମାରିଲା କନ୍ୟା। ଚତୁର୍ଥୀ ରାତି ଫିକା ପଡ଼ିଲା। ଉଭୟ ପରିବାର ସହମତିରେ ବିବାହ କାର୍ଯ୍ୟ ଭୋଜିଭାତ ସୁରୁଖୁରୁରେ ହୋଇଥିଲା। ବର କନ୍ୟା ଖୁସିରେ ଖୁସିରେ ଆସିଲେ। ହେଲେ କନ୍ୟା ଜଣକ ନୂଆ ସ୍ୱାମୀକୁ ଦେଖି ପସନ୍ଦ କଲେନି। ଇଚ୍ଛା କଲେ ଚତୁର୍ଥୀ ରାତି ପୂର୍ବରୁ ଛୁ ମାରିବା ପାଇଁ। ଘର ଲୋକଙ୍କୁ ଯୋଗାଯୋଗ କରି ଉପାୟ ବାହାର କରି ଛୁ ମାରିବାରେ ସଫଳ ମଧ୍ୟ ହେଲେ। ସେପଟେ ପୁଅ ଘର ଭୋଜିଭାତ ଫିକା ପଡ଼ିଲା। ଆଉ କଥା ଉଠିଲା, କଳା ବର ଯୋଗୁଁ କନ୍ୟା ଛୁ ମାରିଲା। ଏନେଇ ବରର ଭାଉଜ କ'ଣ କହୁଛନ୍ତି, ଦର୍ଶକ ବନ୍ଧୁ ଟିକେ ନଜର ପକାଇ ଦିଅନ୍ତୁ।
ଏବେ କ'ଣ? ହଁ, ସେ ଝିଅ କହୁଛି କି ମୋର ପୁଅ ପସନ୍ଦ। ଯଦି ବି ପୁଅ ପସନ୍ଦ ନଥିଲା, ବାହାଘର ବେଦୀରୁ ବି ଯାଇପାରିଥାନ୍ତା କି ନାଇଁ, ମୁଁ ବାହା ହେବିନି, ମୋର ପୁଅ ପସନ୍ଦ ନୁହଁ। ଆମର ଇଆଡ଼େ ସବୁ ଭୋଜି ପାଇଁ ପ୍ରିପାରେସନ୍ ଚାଲିଥିଲା। ତାଙ୍କ ବାପା ଆସିଲେ ସେଇ 9ଟା ସୁଦ୍ଧା, ନାଇଁ, ଦିନ 9ଟା, ସକାଳ 9ଟାରେ ଆସିଲେ। ସେଇଦିନ ଆମର ଭୋଜି ହେବ ବୋଲିକି ସବୁ ଚାଲିଥିଲା। ତାପରେ ସିଏ ଆସିକି କହିଲେ କି ତାଙ୍କ ମା ଦେହ ଖରାପ। ତାପରେ ଆମେ କହିଲୁ ଆମର କର୍ମ ସରିନାହିଁ ନା, ଚତୁର୍ଥୀ କର୍ମ ଯାଆନ୍ତି ନାହିଁ, ଠାକୁରଙ୍କର କିଛି ଲଗେଇଥାନ୍ତି, ସେଇଟା ପାଇଁ ଯାଆନ୍ତି ନାହିଁ। ତାପରେ ସେ କହିଲେ ନାଇଁ, କେମିତି ହେବ, ଗୋଟେ ଝିଅ, ସେ ମରିଯିବ ଯଦି ତମେ ଦାୟୀ ହେବ, ଆଉ କେମିତି ଛାଡ଼ିବେ ନାହିଁ। ତାପରେ ଆମ ପରିବାର ସମସ୍ତେ ମନା କଲା ପରେ ସେ ବହୁତ ବାଧ୍ୟ କଲେ। ମନା କଲା ପରେ ବି ତାଙ୍କ ବାପା, ତାପରେ ଆମେ ଏକା ବି ଯିବା କଥା ନୁହଁ, ଆମେ ବା ମନା କରୁଛୁ ଯିବନି, ଆମେ ଯାଆନ୍ତି ନାହିଁ ବୋଲି। ତାଙ୍କ ବାପା କହିଲେ ତାଙ୍କ ମରିଯିବ ଯଦି ଗୋଟାଏ ବୋଲି ଝିଅ, ସେ ଦେଖିପାରିବନି, କାଳେ ଦେଖିକି କାଳେ ଭଲ ହେଇଯିବ, ଏମିତି କହିକି ନେଇଗଲେ। ସେମିତି ଆମେ ତ କୁଣିଆ ବନ୍ଧୁ ବହୁତ ଥିଲା, ଆମେ ତା ସହିତ ଏତେ ମିଶିନୁ। ଯେତିକି ମିଶିଛୁ, ଖାଇବାକୁ ପିଇବାକୁ ଡାକୁ, ସେ ଖାଏ ପିଏ। ଏବେ ଛୁଆମାନେ ସବୁ ତା ସହିତ ମିଶନ୍ତି, ସବୁ ଭଲ ଥିଲା। ସେ କିଛି କୁହନ୍ତିନି। ବାପା ଆମର ଯାଇ କଥା ହେବେ, ମା ଭଲ ଲାଗୁଛି ଟି, ସେ କିଛି କୁହନ୍ତିନି। ବାପା ଆମର କୁହନ୍ତି। ସେ ତ ଆସିଥିଲେ, ଦେଖିଲେ ତାଙ୍କ ଘର ଲୋକ, ଆମ ଘର ଲୋକ। ତାପରେ ଆମେ ଯାଇ ଆଗେଇଥିଲୁ ନା, ଯଦି ତାଙ୍କ ଝିଅର, ତାଙ୍କ ବାପା ମାଙ୍କର ଦୋଷ ନା, ଆଉ ତାଙ୍କ ଝିଅଠୁ ପରମିସନ୍ ନେଇକି ଆଗକୁ ଯିବା କଥା। ଆମେ ମନା କରୁଛୁ ବି ସେ
ଆସିବାକୁ ଚାହୁଁନାହାନ୍ତି କାହିଁକି? କାରଣଟା କ'ଣ? ଅସୁବିଧା କୋଉଟା?
ଏପର୍ଯ୍ୟନ୍ତ ଆମେ କିଛି ଜାଣିନୁ। ସେ ଏବେ କ'ଣ ତାର ସେ ତାଙ୍କୁ ଜାଣିଥିବେ ନା ସିଏ ନା। ତାଙ୍କ ଘର ଲୋକ ଆସିଥିଲେ ତିନିଥର, ଆମେ ବି ଯାଇଥିଲୁ ତିନିଥର।
କେବେ ବି ପୁଅ ଝିଅ ଦେଖା ସାକ୍ଷାତ?
ନା, ଆମେ ନମ୍ବର ମାଗିଥିଲୁ ତାଙ୍କ ବାପାଙ୍କୁ। ଆମ ସେ କଥା ହେବା ପାଇଁ ଚାହିଁଲେ ଆମ ଦିଅର। କହିଲୁ, ଆମେ ନମ୍ବର ମାଗିଲୁ ତାଙ୍କ ବାପାଙ୍କୁ। ତା ବାପା କହିଲେ ନାଇଁ, ସେ ଫୋନ୍ ଧରେନି, ତାର ଫୋନ୍ ନାହିଁ। ସେଇ ବେଦୀରେ ତ ବାହାଘର ହେଇଥିଲା। ଆଉ ତାଙ୍କ ଘର ଲୋକ, ବାହାଘରଟା ଆମ ଘର ଲୋକ ତାଙ୍କ ଘର ଲୋକ ଦେଖିକି ହେଇଛି, କିନ୍ତୁ ବାହାଘର ହେଲା ଯେତେବେଳେ ଦେଖିଲା, ତାର ଯଦି ପସନ୍ଦ ସେଇଠି କ'ଣ ଦେଖିପାରୁନ? ତାହେଲେ ସିଏ ମେକଅପ୍ ନେଇଥିଲେ ନା, ଆମ ପୁଅ ମେକଅପ୍ ନେଇଥିଲା। ସେଇଠି ଯଦି ଦେଖିଲେ ପୁଅ ପସନ୍ଦ ନ, ସେଇଠି ମନା କରିପାରିଥାନ୍ତା। 3 ଦିନ ଆସି ରହିକି ଯିବାର ମାନେ କ'ଣ? ସେମିତି କିଛି ନାହିଁ। ଆମର ତ ଘର ଲୋକ, ସିଏ କହିଲେ ନାହିଁ, ମୋତେ ସମସ୍ତେ ଭାଉଜ ହରିକେ, ଭଉଣୀମାନେ, ଭାଇ, ବାପା ଫାପା ସମସ୍ତଙ୍କର ପସନ୍ଦ, ଆଉ ମୁଁ ବି ସେଇଠି ବାହା ହେବି। ସେ ଯୋଉଠି କହିବେ ମୁଁ ସେଇଠି ବାହା ହେବି। ହଁ, ସେ ଫୋନ୍ କହିଲେ ଫୋନ୍ ଧରନ୍ତିନି, କିନ୍ତୁ ସେ ଗୋଟେ ଫୋନ୍ ଧରିକି ଆସ। ହଁ, ଚିଠି କ'ଣ ତାଙ୍କ ଭଉଣୀ ଭାଇ ଆସିଥିଲେ ଗୋଟେ ଦିନ, ମାନେ ଆମର ଶୁକ୍ରବାର ଗୁରୁବାର ଦିନ ସେ ଆସିଥିଲେ। ସେଦିନ କୁଆଡ଼େ ଗୋଟେ ଚିଠି ଦେଇଥିଲା ବୋଲି କହୁଥିଲେ। ଚିଠି ଦେଇ ସେ ଝିଅ ଦେଇଥିଲା, ତାଙ୍କ ଭଉଣୀ ଭାଇ ଆସିଥିଲେ ଯୋଉ, ତାଙ୍କ ହାତରେ କୁଆଡ଼େ ଗୋଟେ ଚିଠି ଦେଇଥିଲେ।
କଣ ଥିଲା ସେ ଚିଠି?
ସେ ଚିଠି ଦେଇଥିଲେ, ତମେ ନ ଆସିବ ମୁଁ ଆଙ୍କ ଘରେ ଏଇଠି ସୁଇସାଇଡ୍ କରିବି। ସେଇ ତ କଥା, ଆମେ ତ ସବୁ ଚିନ୍ତାରେ, ଆଉ କ'ଣ ପାଇଁ ସବୁ ତ ବାହାଘର ସଇଲା, ସବୁ ସଇଲା, ପୁଣି ରିସେପସନ୍ ଯୋଉଦିନ ଏମିତି କ'ଣ ପାଇଁ ଗଲା? ସେଇଦିନ ବାହାଘର ଦିନ ତ କରିପାରିଥାନ୍ତା ନା ନାଇଁ? ସେ ବସନ୍ତି, କଥା ହୁଏ ଫୋନରେ, ଗୋଟେ ଗୋଟେ ଦିନ କ'ଣ କବାଟ ଖିଡ଼ିକି ଦେଇଦିଅନ୍ତି। ସେ ନୂଆ ବୁହା ଆସିଛନ୍ତି ନା, ଆମେ ଆଉ ଏତେ କ'ଣ ଷ୍ଟଡି କରିପାରିବୁ? ଆଜି ରାଜି ଥିବା ନଥିବା ସେ ଫଟୋ କଥା ଛାଡ଼ନ୍ତୁ। ପ୍ରଥମ କଥା ହେଉଛି, ଯେତେବେଳେ ଆମ ପୁଅ ଗଲା ବାହା ହେବାକୁ ବେଦୀରୁ, ସେ କ'ଣ ଝିଅ ଦେଖିନଥିଲା? ସେତେବେଳେ ତ ଯାଇପାରିଥାନ୍ତା ନା ନାଇଁ? ଏବେ କହୁଛି ମୋର ପସନ୍ଦ ନୁହଁ। କ'ଣ ଏଇଟା ଖେଳ ଘର କଥା? ବାହା ହେଇକି ଜଣକୁ ଚତୁର୍ଥ ଦିନ ଛାଡ଼ି ଦେଇ ପଳେଇବା?
ନାଇଁ, ଖେଳ ଘର କଥା ଯଦି ଆପଣ ଫଟୋ କଥାଟା କାହିଁ କାଟୁଛନ୍ତି? ଫଟୋ କଥା ପୁଅର ଦେଖାଇଥିଲା କି ନାହିଁ?
ଫଟୋ ଦିଆ ହେଇଥିଲା।
ଝିଅ ରାଜି ଥିଲା?
ହଁ, ବେଦୀ ଯାଇକି ଗଲା କେମିତି? ଆମ ସହିତ ଠିକ ସେ ଚଳି ନାହିଁ କି କିଛି କି ସେ ପୁଅ ସହିତ କି ସେ ଠିକ ସେ ଚଳି ନାହିଁ, ଆମମାନଙ୍କ ସହିତ ଛାଡ଼। ଚତୁର୍ଥୀ ଦିନ ତ ସେ ଗଲା, କର୍ମ ହେଇନାହିଁ ଆମର। ଆଉ ସେମିତି କିଛି ନାହିଁ। ଆମେ ଖାଇବା ପିଇବାକୁ ଡାକୁ, ସେ ଆସନ୍ତି, ଖାଏ। ଆମେ ବି ଦେଖିବାକୁ ଯାଇଥିଲୁ। ଯଦି ମନରେ ସେମିତି ଥିଲା, ତୁ ବି ଝିଅ, ଆମେ ବି ଗୋଟେ ଝିଅ, ସେତେବେଳେ ବି କହିପାରିଥାନ୍ତ। ତାଙ୍କ ବାପା, ଆମେ ଏଇଠୁ ଯେଉଁ ଫାଷ୍ଟ ଗଲେ, ଲେଟ୍ ହେଲା କ'ଣ, ଆମେ ଫୋନ୍ କଲୁ। ତାଙ୍କ ବାପା କହିଲେ କି ସେ ଯିବାକୁ ଚାହୁଁନାହିଁ, ଆଉ ଯଦି ଯିବ ସେ ସୁଇସାଇଡ଼୍ କରିବ। ଆମେ ସେଇ କଥା କହିଲି, ମୁଁ କହିଲି କାହିଁ ଆସିବ ନାହିଁ, ଆମର ବା ଆଜି ରିସେପସନ୍ ପାର୍ଟି, ଆଉ କ'ଣ ପାଇଁ ଆସିବନି? ନା ସେ କାହିଁ କେଜାଣି। ମୁଁ କହିଲି, ତମ ଝିଅକୁ ପଚାରିକି ବାହାଘର କରିଥିଲ ଟି? ନା ହଁ, ସେ ତ ରାଜି ହେଇଥିଲା, ଏବେ ତାର କ'ଣ ହେଉଛି ଅସୁବିଧା କେଜାଣି, ଆମେ ଜାଣିନୁ। ମୁଁ କହିଲି, ତମେ ତା ବାପା ମା ହେଇଛ, ତମେ ଜାଣିନ କେମିତି? କେସ୍ ତାକୁ ଲାଜ ନାହିଁ ବୋଲି ସେ କେସ୍ କରିଛି ନା ଆଉ। ଜଣେ ଗୋଟେ ପୁଅ ଜୀବନକୁ ନଷ୍ଟ କରିକି ଯାଇକି କେସ୍ କରୁଛି, ସେଇଟା ତା ମୁହଁକୁ ଲାଜ ନାହିଁ, ଆଉ କ'ଣ କରିବି ସେ? ସେଇ କଥା ତ, ବାହାଘର ସେଇଟା ତାଙ୍କମାନଙ୍କ ପାଇଁ ଗୋଟେ କମନ୍ କଥା ତ, ସେଇଥିପାଇଁ ଗୋଟେ ପୁଅ ଜୀବନକୁ ନଷ୍ଟ କରି କାହିଁ ଆମେ ଖରାପ କାହିଁକି? ଆମେ ତ ଚଳି ଆସୁଛୁ, ବହୁତ ଭଲରେ ଅଛୁ। ମୋର 2-3 ବର୍ଷ ବାହାଘର, ମୋର ଗୋଟେ ପୁଅ।
କିଏ ଖରାପ? ଶାଶୁ ଖରାପ ନା ଶ୍ୱଶୁର ଖରାପ? ନା ତାଙ୍କ ଭାଇମାନେ ଖରାପ?
ସମସ୍ତେ ଭଲ। ସମସ୍ତେ ଭଲ ହେଲେ ତ ଆମେ ଏଠି ଅଛୁ ବହୁତ ଖୁସିରେ। ରୂପ ରଙ୍ଗରେ କ'ଣ ଅଛି? ଯଦି ମନରୁ ଭଲ ହେଇଥିବା ଦରକାର ନା ଆଉ। ଆଉ କ'ଣ ଏମିତି ରୂପ ସୁନ୍ଦର ଦେଖି ବାହା ହେଇଯିବ, ତାପରେ ଦେଖିଲା ଛାଡ଼ି ଦେଇକି ପଳେଇ ଆସିବ ଗୋଟେ ଅସୁନ୍ଦର ଲୋକ, ତା ସହିତ ଚଳିନ, କିଛି କରିନ, ତମେ କେମିତି ଜାଣିଲ ସେ ଭଲ ନୁହଁ? କିଛି ସଫା ନୁହେଁ, ସେ ମେକଅପ୍ ନେଇଛି। ସେଇଟା ତ ଆମେ ଲୋକମାନଙ୍କୁ କହିବାକୁ ଚାହୁଁଛୁ କି ଯଦି ବାହାଘର କରିବା ପାଇଁ ଚାହୁଁଛନ୍ତି, ଝିଅଠୁ ପରମିସନ୍ ନିଅନ୍ତୁ, ତାଙ୍କ ବାପାଙ୍କ ସହିତ ଠିକ୍ ସେ କଥା କରିକି ଆଗକୁ। ଯଦି ଝିଅ ରାଜି ନଥିଲା, ବେଦି ସରିକି ଆସୁଥିଲା କେମିତି? ପସ୍ତେଇବ, ନିଶ୍ଚୟ ପସ୍ତେଇବ। ପସ୍ତେଇବ ନାହିଁ କାହିଁ? ଯେମିତି ଆମ ପରିବାରକୁ କନ୍ଦେଇଛନ୍ତି, ସେ ନିଶ୍ଚୟ ଦିନେ ନା ଦିନେ କାନ୍ଦିବେ। ଦେଖି ଏଇ କଥା ଦୁନିଆ ଜାଣୁଛନ୍ତି, ସେ କଥା ବି ଦୁନିଆ ଜାଣିବେ। ସେମିତି ଲାଗୁଛି, ନହେଲେ ସେ ସୁଇସାଇଡ୍ କଥା କାହିଁ କହିଥାନ୍ତା?
କ'ଣ ଲାଗୁଛି?
ସେ ଆଉ କୋଉ ପୁଅକୁ ଭଲ ପାଉଥିବେ ହଉଥିବ, ସେ ଯଦି ତାଙ୍କ ବାପା ମାଆଙ୍କୁ ଧମକ ଚମକ ଦଉଥିବେ, ସେ ଏମିତି କରିଥିବେ। ଆମେ ମନା କରୁଛୁ ଚାରି ନାଇଁ। ବାହାଘର ହେଲା, ଆମେ ଛୋଟ ଛୁଆ ନେଇକି ଯାଇଥିଲୁ ତ ଆମେ ପଳେଇ ଆସିଥିଲୁ, ଆଉ ସମସ୍ତେ ଥିଲେ।